5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ରାଉରକେଲା ସମେତ ବୀରମିତ୍ରପୁର, ଗୁରୁଣ୍ଡିଆ, କୁଆଁରମୁଣ୍ଡା, ବଣେଇ ଏବଂ କୋଇଡ଼ାକୁ ମାରାଥନ ଗସ୍ତ କରିଛନ୍ତି। ଏହି ଅବସରରେ 5T ସଚିବ ବିଭିନ୍ନ ସରକାରୀ ପ୍ରକଳ୍ପର ଅଗ୍ରଗତିର ଅନୁଧ୍ୟାନ କରିଥିଲେ। ଏଥିସହିତ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା, ନାଗରିକ ସଂଗଠନ, ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିଙ୍କୁ ଭେଟିଥିଲେ। ବୀରମିତ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଯାଇ ସେଠାରେ ଛାତ୍ରଛାତ୍ରୀଙ୍କ ସହିତ ସୁବିଧା ଅସୁବିଧା ବାବଦରେ ପଚାରି ବୁଝିଥିଲେ। ଏଥିସହିତ ରାଉରକେଲା ମହାନଗର ନିଗମ ସମ୍ମିଳନୀ କକ୍ଷରେ ସହରର ବିଭିନ୍ନ ସଂଘ, ଛାତ୍ରଛାତ୍ରୀ, ସ୍ଥାନୀୟ ନେତା କର୍ମୀଙ୍କର ବିଭିନ୍ନ ଅଭିଯୋଗ ପରାମର୍ଶ ସମ୍ପର୍କରେ ସ୍ମାରକପତ୍ର ଗ୍ରହଣ କରିଛନ୍ତି। ଆଜି ସେ ସୁନ୍ଦରଗଡ଼ ଗସ୍ତରେ ଯାଇ ବିଭିନ୍ନ ବ୍ଲକରେ ଚାଲିଥିବା ସରକାରୀ ପ୍ରକଳ୍ପ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।